ଭୂ ବନ୍ଦୋବସ୍ତ ପାଇଁ ନଅ ଜିଲ୍ଲାରେ ହାଇଟେକ୍ ସର୍ଭେ। ପ୍ରଥମ ପର୍ଯ୍ୟାୟରେ ନଅ ଜିଲ୍ଲାରେ ଚାଲିଛି କାର୍ଯ୍ୟ। ସରକାର ଭୂ ବନ୍ଦୋବସ୍ତ କରିବା ପାଇଁ Odisha Special Survey and Settlement Act and Rules 2012 ଅନୁଯାୟୀ ବିଭିନ୍ନ ଜିଲ୍ଲାରେ ହାଇଟେକ୍ ସର୍ଭେ ହେଉଛି। ପ୍ରଥମ ପର୍ଯ୍ୟାୟରେ କଟକ, ଖୋର୍ଦ୍ଧା, ଗଞ୍ଜାମ, କେନ୍ଦୁଝର, ବଲାଙ୍ଗୀର, ସୁନ୍ଦରଗଡ଼, ଦେବଗଡ଼, ସୁବର୍ଣ୍ଣପୁର ଓ ସମ୍ବଲପୁର ଜିଲ୍ଲାରେ ସର୍ଭେ କାର୍ଯ୍ୟ ଚାଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅବଶିଷ୍ଟ ଜିଲ୍ଲାରେ କରିବାର ବ୍ୟବସ୍ଥା ଚାଲିଛି। ଜମିର ସ୍ୱତ୍ୱାଧିକାର ମୃତ୍ୟୁବରଣ କରିଥିବା ସ୍ଥଳେ ରାଜସ୍ୱ ନିରୀକ୍ଷକମାନେ ରେକର୍ଡ ଯାଞ୍ଚ କରିବେ। କ୍ଷେତ୍ର ପରିଦର୍ଶନ କରିବା ପରେ ତାଙ୍କ ଉତ୍ତରାଧିକାରୀଙ୍କ ନାଁରେ ରେକର୍ଡ ସଂଶୋଧନ କରିବେ। ତହସିଲଦାରଙ୍କ ନିକଟରେ ପ୍ରସ୍ତାବ ଦେବାର ବ୍ୟବସ୍ଥା ରହିଛି। ଏହି ପ୍ରସ୍ତାବକୁ ଭିତ୍ତି କରି ଦାଖଲ ଖାରଜ ମାମଲା ରୁଜୁ କରାଯାଇ ଜମି ପଟ୍ଟା ସଂଶୋଧନ କରିବାର ବ୍ୟବସ୍ଥା ରହିଛି। ଏଥିସହ ଜମିର ସ୍ୱତ୍ୱାଧିକାରୀ ମୃତ୍ୟୁବରଣ କରିବାର ପରେ ତାଙ୍କ ଉତ୍ତରାଧିକାରୀମାନଙ୍କର ୱାରସ ସଂଶୋଧନ ପାଇଁ ଅନଲାଇନ୍ ମାଧ୍ୟମରେ ଦ୍ୱିତୀୟ ଖାତା ସଂଶୋଧନ ପାଇଁ ଦାଖଲ ଖାରଜ ମାମଲା କରିପାରିବେ। ବିଧାୟକ ବିଜୟ କୁମାର ଦଳବେହେରାଙ୍କ ପ୍ରଶ୍ନର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉତ୍ତର ରଖିଛନ୍ତି। ଇଂଲଣ୍ଡ କ୍ରିକେଟରେ ରାଜ କରୁଛନ୍ତି ଏହି ଭାରତୀୟ କ୍ରିକେଟରଙ୍କ ପୁଅ। ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ପ୍ରଥମ ଟେଷ୍ଟ ମାଞ୍ଚେଷ୍ଟରରେ ଇଂଲଣ୍ଡ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଛି। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 236 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଦ୍ୱିତୀୟ ଦିନରେ ଖେଳ ଶେଷ ହେବା ପୂର୍ବରୁ ଇଂଲଣ୍ଡ ପ୍ରଥମ ଇନିଂସରେ 6 ୱିକେଟ୍ ହରାଇ 259 ରନ୍ ସଂଗ୍ରହ କରିଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡ ପାଇଁ ଫିଲ୍ଡିଂ କରୁଥିବା ବେଳେ ହ୍ୟାରି ସିଂ ନାମକ ଜଣେ ଖେଳାଳି ଅନେକ ଚର୍ଚ୍ଚାରେ ଥିଲେ। ଏହାପରେ ସେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଆରମ୍ଭ କଲେ। ହ୍ୟାରି ଜଣେ ଲାଙ୍କାସାୟାର ବ୍ୟାଟ୍ସମ୍ୟାନ୍ ଏବଂ ପ୍ରଥମ ଟେଷ୍ଟରେ ପ୍ରଥମ ଦିନରେ ଇଂଲଣ୍ଡ ପାଇଁ ପଡ଼ିଆ ନେବାକୁ ତିନି ସବଷ୍ଟିଚ୍ୟୁଟ୍ ଖେଳାଳିଙ୍କ ମଧ୍ୟରୁ ଜଣେ ଥିଲେ। ହ୍ୟାରି ସାଥୀ ଖେଳାଳିଙ୍କ ଚାର୍ଲି ବର୍ନାର୍ଡ ଏବଂ କେସା ଫୋନସେକାଙ୍କ ସହ ଓଲି ପୋପ୍ ନେତୃତ୍ୱାଧୀନ ଦଳରେ ଦ୍ୱାଦଶ ବ୍ୟକ୍ତି ଭାବରେ ସାମିଲ ହୋଇଥିଲେ। ଯେତେବେଳେ ଶ୍ରୀଲଙ୍କା ଇନିଂସରେ 37ତମ ଓଭରରେ ହ୍ୟାରି ବ୍ରୁକ୍ ପଡ଼ିଆକୁ ବାହାରି ଯାଇଥିଲେ, ସେତେବେଳେ ହ୍ୟାରିଙ୍କୁ ପଡ଼ିଆକୁ ଡକାଯାଇଥିଲା। ହ୍ୟାରି ହେଉଛନ୍ତି ପୂର୍ବତନ ଭାରତୀୟ ଦ୍ରୁତ ବୋଲର ରୁଦ୍ର ପ୍ରତାପ ସିଂ ଶ୍ରୀରାମ ଆରପି ସିଂଙ୍କ ପୁଅ। ଆରପି ସିଂ ଶ୍ରୀରାମ 80 ଦଶକରେ ଭାରତ ପାଇଁ ଖେଳିଥିଲେ। ସେ 1986ରେ ଅଷ୍ଟ୍ରେଲିଆ ବିପକ୍ଷ ଦୁଇଟି ଦିନିକିଆ ମ୍ୟାଚ୍ରେ ଟିମ୍ ଇଣ୍ଡିଆରେ ଅଂଶଗ୍ରହଣ କରିଥିଲେ। କ୍ଷୁଣ୍ଣ ହେଲା ଗୃହର ଗାରିମା, ଏମିତି ଆଗରୁ କେବେ ହୋଇନଥିଲା। ବିଧାନସଭାରେ ଅରାଜକତାର ସବୁ ସୀମା ଟପିଲା ବିଜେଡି। ଗୃହର ମର୍ଯ୍ୟାଦାକୁ ଦଳି ମକଚି ଆଜି ଚରମ ବିଶୃଙ୍ଖଳିତ ଆଚରଣ କରିଛନ୍ତି ବିରୋଧୀ ବିଜେଡି ବିଧାୟକ। ବାଚସ୍ପତି ସୁରମା ପାଢ଼ୀଙ୍କ ଆଗରେ ବିଜେଡିର ବିଶୃଙ୍ଖଳିତ ଆଚରଣ କରିଛନ୍ତି। ଜଣେ ମହିଳା ବାଚସ୍ପତିଙ୍କ ପୋଡିୟମ ଦଖଲ କରିବାକୁ ବିଜେଡି ବିଧାୟକ ଉଦ୍ୟମ କରିଥିଲେ। ବିଧାନସଭା ଅଧିବେଶନରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରୁ ହଟ୍ଟଗୋଳ କରିଆସୁଥିଲା ବିଜେଡି। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆଜି ମଧ୍ୟ ଗୃହରେ ତୁମୁଳକାଣ୍ଡ ଓ ଅରାଜକତା ଘଟାଇଥିବା ଦେଖିବାକୁ ମିଳିଥିଲା। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେଡି ସଦସ୍ୟ ଗୃହ ମଧ୍ୟଭାଗକୁ ଆସି ପ୍ରବଳ ହଟ୍ଟଗୋଳ ଓ ହୋହାଲ୍ଲା କରିଥିଲେ। ବିଜେଡିର ଦୁଇ ବିଧାୟକ ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ି ଯାଇଥିଲେ। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ସୋର ବିଧାୟକ ମାଧବ ଧଡ଼ା ଓ ଦେବଗଡ଼ ବିଧାୟକ ରୋମାଞ୍ଚ ବିଶ୍ୱାଳ ଚଢ଼ି ଯାଇଥିଲେ। ବାଚସ୍ପତି ସିଟ୍ ପାଖକୁ ଯିବାକୁ ମଧ୍ୟ ବିଜେଡି ବିଧାୟକ ଉଦ୍ୟମ କରିଥିଲେ। ସେହିଭଳି ଅନ୍ୟ ଜଣେ ବିଜେଡି ବିଧାୟକ ସିଢ଼ି ବାଟ ଦେଇ ମଧ୍ୟ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ। ଆସିଲା ସର୍ଭେ ରିପୋର୍ଟ, ମୋଦିଙ୍କ ପରେ କିଏ ହେବେ ସେହି ଆସନର ଅଧିକାରୀ? ମୋଦିଙ୍କ ପରେ ପ୍ରଧାନମନ୍ତ୍ରୀ ଆସନରେ କିଏ ବସିବେ? ବିଜେପିରେ କିଏ ସେହି ହେଭିୱେଟ୍ ନେତା ଯିଏ ଗ୍ରହଣ କରିବେ ମୋଦିଙ୍କ ସ୍ଥାନ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟ ନିର୍ବାଚନରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। 73 ବର୍ଷ ବୟସରେ କ୍ରମାଗତ ଭାବରେ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୋଇ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ 2029 ଲୋକସଭା ନିର୍ବାଚନ ସମୟକୁ ତାଙ୍କୁ 78 ବୟସ ହୋଇଥିବ। ମୋଦିଙ୍କ ବୟସ ହେତୁ ବିରୋଧୀ ଦଳ ବାରମ୍ବାର ମୋଦିଙ୍କୁ ଟାର୍ଗେଟ କରିଆସୁଛନ୍ତି। ତେଣୁ 29 ନିର୍ବାଚନରେ ପୁନର୍ବାର ମୋଦି ରେସ୍ରେ ରହିବେ ନା ଆଉ କେଉଁ ପ୍ରାର୍ଥୀକୁ ସାମ୍ନାକୁ ଆଣିବେ, ତାହାକୁ ନେଇ ଲାଗି ରହିଛି ଚର୍ଚ୍ଚା। ବର୍ତ୍ତମାନ ବଡ଼ ପ୍ରସଙ୍ଗ ହେଉଛି, ଯଦି ଅନ୍ୟ କେହି ସେହି ଆସନରେ ବସିବେ, ସେ ଚର୍ଚ୍ଚିତ ଚେହେରା ତାହେଲେ କିଏ? ବାସ୍ତବରେ ଦେଖିବାକୁ ଗଲେ ଦୀର୍ଘ ଦିନରୁ ଲୋକଙ୍କ ମନରେ ଏହି ପ୍ରଶ୍ନଟି ଉଙ୍କି ମାରୁଛି ଯେ ମୋଦିଙ୍କ ପରେ କିଏ ସେହି ଗାଦି ସମ୍ଭାଳିବ? ଏହି ପ୍ରଶ୍ନକୁ ନେଇ ଏକ ସର୍ଭେ ହୋଇଛି। 25%ରୁ ଉର୍ଦ୍ଧ୍ୱ ଲୋକ ଅମିତ ଶାହାଙ୍କୁ ମୋଦିଙ୍କ ଉତ୍ତରାଧିକାରୀ ଭାବରେ ବିବେଚନା କରିଥିଲେ। ତେବେ ଏହି ସର୍ଭେରେ ଶାହାଙ୍କ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ତୃତୀୟ ସ୍ଥାନରେ ରହିଥିଲେ ନୀତିନ ଗଡ଼କରୀ। ତେବେ ଯୋଗୀ ଆଦିତ୍ୟନାଥଙ୍କୁ 19% ଲୋକ ମୋଦିଙ୍କ ବିକଳ୍ପ ସ୍ଥାନ ଦେଇଥିବା ବେଳେ ନୀତିନ ଗଡ଼କରୀଙ୍କୁ 13% ଲୋକ ସେହି ସ୍ଥାନ ଦେଇଛନ୍ତି। ଅମିତ ଶାହା, ଯୋଗୀ ଆଦିତ୍ୟନାଥ ଏବଂ ନୀତିନ ଗଡ଼କରୀଙ୍କ ବ୍ୟତୀତ ଲୋକମାନେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ନରେନ୍ଦ୍ର ମୋଦିଙ୍କ ବିକଳ୍ପ ଭାବେ ମଧ୍ୟ ବିବେଚନା କରିଛନ୍ତି। ଡାଇମଣ୍ଡ ଲିଗ୍ ଫାଇନାଲରେ ସ୍ଥାନ ପାଇଲେ ନୀରଜ ଚୋପ୍ରା, ଫିଙ୍ଗିଲେ ସିଜନର ଶ୍ରେଷ୍ଠ ଥ୍ରୋ। ଅଗଷ୍ଟ 22 ତାରିଖ ଗୁରୁବାର ଲାଉସାନ ଡାଇମଣ୍ଡ ଲିଗ୍ରେ ନୀରଜ ଚୋପ୍ରା ଚମତ୍କାର ପ୍ରଦର୍ଶନ କରି ସିଜନର ଶ୍ରେଷ୍ଠ ଥ୍ରୋ 89.49 ମିଟର ସହ ଦ୍ୱିତୀୟ ସ୍ଥାନରେ ରହିଥିଲେ। ପ୍ୟାରିସ୍ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଥିବା ନୀରଜ ନିଜର ଶ୍ରେଷ୍ଠ ଫର୍ମରେ ନଥିଲେ ମଧ୍ୟ ଅନ୍ତିମ ପ୍ରୟାସରେ ଯଥାସମ୍ଭବ ଚେଷ୍ଟା କରି ଦ୍ୱିତୀୟ ସ୍ଥାନରେ ପହଞ୍ଚିଥିଲେ ମଧ୍ୟ ପୁଣି ଥରେ 90 ମିଟର ଦୂରତା ହାତଛଡ଼ା କରିଥିଲେ। ଆଣ୍ଡରସନ ପିଟର୍ସ ଏହି ଦିନରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ ଏବଂ ମିଟିଂ ରେକର୍ଡ ଭାଙ୍ଗି 90.61 ମିଟର ଥ୍ରୋ କରି ପ୍ରଥମ ସ୍ଥାନରେ ରହିଥିଲେ। ବାଂଲାଦେଶ ସରକାର ବାତିଲ କଲେ ଶେଖ ହସିନାଙ୍କ ପାସପୋର୍ଟ, ଭାରତରୁ ଏବେ ଅନ୍ୟ ଦେଶକୁ ଯିବେ କିପରି? ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଅସୁବିଧା ଦିନକୁ ଦିନ ବଢ଼ିବାରେ ଲାଗିଛି। 5 ଅଗଷ୍ଟରେ ନିଜ ଜୀବନକୁ ବଞ୍ଚାଇ ସେ ଢାକାରୁ ଭାରତକୁ ଆସି ଆଶ୍ରୟ ନେଇଥିଲେ। ଭାରତ ପହଞ୍ଚିବା ପୂର୍ବରୁ ଶେଖ ହସିନାଙ୍କୁ ପ୍ରଧାନମନ୍ତ୍ରୀ ପଦବୀ ମଧ୍ୟ ଛାଡ଼ିବାକୁ ପଡ଼ିଥିଲା। ବର୍ତ୍ତମାନର ବାଂଲାଦେଶ ସରକାରଙ୍କ ଶେଖ ହସିନାଙ୍କ ଡିପ୍ଲୋମାଟିକ୍ ପାସପୋର୍ଟ ରଦ୍ଦ କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ଅର୍ଥାତ୍ ଯେଉଁ ପାସପୋର୍ଟକୁ ନେଇ ଶେଖ ହସିନା ଭାରତ ଆସିଥିଲେ, ବର୍ତ୍ତମାନ ସେ ତାର ମୂଲ୍ୟ କିଛି ନାହିଁ। ପାସପୋର୍ଟ ରଦ୍ଦ ହେବା କାରଣରୁ ବର୍ତ୍ତମାନ ଶେଖ ହସିନାଙ୍କ ଉପରେ ବାଂଲାଦେଶ ଫେରିବାକୁ ଚାପ ରହିବ। ସୂଚନା ଅନୁଯାୟୀ, ବାଂଲାଦେଶର ଅଫିସିଆଲ ବା ଡିପ୍ଲୋମାଟିକ୍ ପାସପୋର୍ଟଧାରୀ ବ୍ୟକ୍ତିଙ୍କୁ ଭାରତର ବିନା ଭିସାରେ 45 ଦିନ ପର୍ଯ୍ୟନ୍ତ ରହିବାର ଅନୁମତି ରହିଛି। ଭାରତରେ ଆଶ୍ରୟ ନେବା କାରଣରୁ ଶେଖ ହସିନାଙ୍କୁ ଭାରତରେ ରହିବାକୁ ଅସୁବିଧା ନ ହେଉ, ହେଲେ କୌଣସି ଦେଶକୁ ସେ ଯାଇପାରିବେ ନାହିଁ। ବାଂଲାଦେଶରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଉପରେ 50ରୁ ଅଧିକ ମକଦ୍ଦମା ଜାରି କରାଯାଇଛି, ଯେଉଁଥିରେ ଅଧିକ ହତ୍ୟା ମାମଲା ରହିଛି। ଯୁକ୍ତରାଷ୍ଟ୍ରର ଏକ ଟିମ୍ ମଧ୍ୟ ବାଂଲାଦେଶରେ ପହଞ୍ଚିଛନ୍ତି, ଯେଉଁମାନେ ଶେଖ ହସିନାଙ୍କ କାର୍ଯ୍ୟକାଳରେ ହୋଇଥିବା ମାନବିକ ଅଧିକାର ଉଲ୍ଲଂଘନ ମାମଲାକୁ ଯାଞ୍ଚ କରିବେ। ନିଜ ପ୍ରାଥମିକ ଯାଞ୍ଚରେ ୟୁଏନ୍ ଟିମ୍ ଶେଖ ହସିନାଙ୍କ ଉପରେ ଅନେକ ଅଭିଯୋଗ ଲଗାଇଛନ୍ତି। କୁହାଯାଇଛି ଯେ ବାଂଲାଦେଶ ସରକାର ଶେଖ ହସିନାଙ୍କ ବିରୁଦ୍ଧରେ ଭାରତରୁ ପ୍ରତ୍ୟର୍ପଣ ଦାବି କରିପାରନ୍ତି। କୋଲକାତା ବଳାତ୍କାର ଘଟଣାରେ ସିବିଆଇ ହାତରେ ଲାଗିଲା ବଡ଼ ସୁରାଗ। କୋଲକାତାର ଟ୍ରେନିଂ ଡାକ୍ତରଙ୍କ ବଳାତ୍କାର ହତ୍ୟା ମାମଲାର ତଦନ୍ତ କରୁଥିବା ସିବିଆଇ ଏହି ମାମଲାରେ ତଦନ୍ତ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିଛି। ଏହି ସମୟରେ ନୂଆ ପ୍ରମାଣ ସାମ୍ନାକୁ ଆସିଛି, ଯେଉଁଥିରେ ସିବିଆଇ ଜାଣିବାକୁ ପାଇଛି ଯେ ପୀଡ଼ିତାଙ୍କ ସହିତ କୌଣସି ବଳାତ୍କାର ହୋଇନାହିଁ। ଏଥିସହିତ ମୃତ ବଳାତ୍କାର ହତ୍ୟାର ସଞ୍ଜୟ ରାୟ ନାମକ ଜଣେ ବ୍ୟକ୍ତିଙ୍କ ସମ୍ପୃକ୍ତି ସମ୍ପର୍କରେ ସିବିଆଇକୁ ସଂକେତ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ମଙ୍ଗଳବାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସିବିଆଇ କୋର୍ଟରେ ଅନୁସନ୍ଧାନରେ ସ୍ଥିତି ରିପୋର୍ଟ ଉପସ୍ଥାପନା କରିଛି। ସିବିଆଇ ଫରେନ୍ସିକ୍ ରିପୋର୍ଟ ଦେଖିଛି। ପ୍ରକାଶ ଥାଉ କି, ଏହି ରିପୋର୍ଟରେ ଦାବି କରାଯାଇଛି, ଏପର୍ଯ୍ୟନ୍ତ ଯାଞ୍ଚରେ ସିବିଆଇ କେବଳ ବଳାତ୍କାର ଏବଂ ହତ୍ୟା ମାମଲାରେ ସଞ୍ଜୟ ରାୟଙ୍କ ସମ୍ପୃକ୍ତି ପାଇଛି। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଜଣେ ବ୍ୟକ୍ତି ବଳାତ୍କାର ଏବଂ ହତ୍ୟା ମାମଲାରେ ଜଡ଼ିତ ଥିବା ସାମ୍ନାକୁ ଆସିଛି ଏବଂ ଏନ୍ଡିଏ ରିପୋର୍ଟ ମଧ୍ୟ ସଞ୍ଜୟ ରାୟଙ୍କ ସମ୍ପୃକ୍ତିକୁ ନିଶ୍ଚିତ କରିଛି। କୋଲକାତା ବଳାତ୍କାର ହତ୍ୟା ମାମଲାର ତଳଭାଗକୁ ଆସିବା ପାଇଁ ସିବିଆଇ ନିରନ୍ତର କାର୍ଯ୍ୟ କରୁଛି। ତେବେ ଏହି ମାମଲାରେ ସିବିଆଇ ଏପର୍ଯ୍ୟନ୍ତ ପାଇଥିବା ସୂତ୍ର ଏବଂ ପ୍ରମାଣ ଗଣବଳାତ୍କାରକୁ ନିଶ୍ଚିତ କରିନାହିଁ। ଏପର୍ଯ୍ୟନ୍ତ କରାଯାଇଥିବା ସିବିଆଇ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହା ଗଣବଳାତ୍କାର ନୁହେଁ। ତେବେ ଅଧିକ ଲୋକଙ୍କ ସମ୍ପୃକ୍ତି ଏବଂ ଗଣବଳାତ୍କାର ସିଦ୍ଧାନ୍ତ ଉପରେ ସିବିଆଇର ଏହା ତଦନ୍ତ ଶେଷ କରିନାହିଁ। ଏହା ଉପରେ ଚୂଡ଼ାନ୍ତ ମତାମତ ପାଇବା ପାଇଁ ସିବିଆଇ ବ୍ୟକ୍ତିଗତ ଫରେନ୍ସିକ୍ ରିପୋର୍ଟ ବିଶେଷଜ୍ଞଙ୍କ ସାହାଯ୍ୟ ନେଇପାରେ। ଆଦିବାସୀ ବହୁଳ ବାଂଶପାଳ ବ୍ଲକରେ ମିଳିଲା ସୁନା ଖଣିର ସନ୍ଧାନ, ଲୋକଙ୍କର ହେବ ଭାଗ୍ୟୋଦୟ। ଓଡ଼ିଶାରେ ମିଳିଲା ସୁନା ଖଣି। ଏବେ ଆଦିବାସୀ ବହୁଳ ବାଂଶପାଳ ବ୍ଲକରେ ବର୍ଷିଛି ସୁନା। ଲୋକଙ୍କର ହେବ ଭାଗ୍ୟୋଦୟ। ସୁନା ଖଣିର ସନ୍ଧାନ ମିଳିବା ପରେ କେନ୍ଦୁଝର ଜିଲ୍ଲାର ଅବହେଳିତ ବାଂଶପାଳ ବ୍ଲକବାସୀଙ୍କ ଭାଗ୍ୟ ବଦଳିବା ନେଇ ଆଶା ସଞ୍ଚାର ହୋଇଛି। ସୁନା ଖଣିର ନମୁନା ସଂଗ୍ରହ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କେବେ ସୁନା ଖଣି ଆରମ୍ଭ ହେବ, ତାକୁ ହିଁ ଚାହିଁ ରହିଛନ୍ତି ଲୋକମାନେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତରମାକାନ୍ତ ପଞ୍ଚାୟତର ଗୋପପୁର ଗାଁଠାରୁ କିଛି ଦୂର ଜଙ୍ଗଲରେ ସୁନା ଖଣିର ସନ୍ଧାନ ମିଳିବା ପରେ ଜାରି ରହିଛି ନମୁନା ସଂଗ୍ରହ କାର୍ଯ୍ୟ। ଜଙ୍ଗଲରେ 1.5 କିଲୋମିଟର ବ୍ୟାସାର୍ଦ୍ଧରେ 100 ମିଟର ମାଟି ଭିତରେ ଯାଏ ଗାତ ଖୋଳି ସେଥିରୁ ନମୁନା ସଂଗ୍ରହ କରାଯାଉଛି। ଗତ 2 ବର୍ଷ ଧରି ଭାରତ ସରକାରଙ୍କ ଦ୍ୱାରା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ଚାଲିଥିବା ଏହି ନମୁନା ସଂଗ୍ରହ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏକଦା ତରମାକାନ୍ତ ଅଞ୍ଚଳ ଚାହା ଚାଷ ପାଇଁ ପ୍ରସିଦ୍ଧ ଲାଭ କରିଥିଲା, ହେଲେ ତାହା ଏବେ ବନ୍ଦ ହୋଇଯାଇଛି। ଆଦିବାସୀ ବହୁଳ ଏହି ଅଞ୍ଚଳରେ ଲୋକେ ରୋଜଗାର ପାଇଁ ମୁଖ୍ୟତଃ ବଣ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। 80 ଦଶକରୁ ଏହି ଅଞ୍ଚଳରେ ସୁନା ଖଣି ପାଇଁ ନମୁନା ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇ ଗତ କିଛି ବର୍ଷ ହେବ ବନ୍ଦ ରହିଥିଲା। ୟୁକ୍ରେନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି, ହେଲା ଭବ୍ୟ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ୟୁକ୍ରେନରେ ପହଞ୍ଚିଛନ୍ତି। ୟୁକ୍ରେନରେ ପ୍ରଧାନମନ୍ତ୍ରୀ ପ୍ରାୟ 7 ଘଣ୍ଟା ରହିବେ। ସେଠାରେ ସ୍ଥାନୀୟ ସମୟ ଅପରାହ୍ନ 4ଟା 40, ଭାରତୀୟ ସମୟ 7ଟା 10ରେ ଫେରିବେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଟ୍ରେନ୍ ଯୋଗେ ପୋଲାଣ୍ଡରେ ପହଞ୍ଚିବେ, ଯେଉଁଠାରେ ତାଙ୍କର ରିଟର୍ଣ୍ଣ ଫ୍ଲାଇଟ୍ ଅଛି। କିଭ୍ରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦି ସେଠାରେ ରହୁଥିବା ଭାରତୀୟ ସମ୍ପ୍ରଦାୟକୁ ଭେଟିଛନ୍ତି। ଏହି ସମୟରେ "ଭାରତ ମାତା କି ଜୟ" ନାରା ଦିଆଯାଇଥିଲା।
ସେ ଖୁବ୍ ଶୀଘ୍ର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କୁ ଭେଟିବାକୁ ଯାଉଛନ୍ତି। ସୂଚନାଯୋଗ୍ୟ ଯେ ପ୍ରାୟ 3 ଦଶନ୍ଧି ପୂର୍ବରୁ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନ ପରେ ଏହା ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ୟୁକ୍ରେନକୁ ପ୍ରଥମ ଗସ୍ତ ହେବ। ଏହି ଯାତ୍ରା ଉପରେ ସମଗ୍ର ବିଶ୍ୱ ନଜର ରଖିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁକ୍ରେନ ଗସ୍ତକୁ ଆମେରିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛି। ମୋଦିଙ୍କ ଏହି ଗସ୍ତ ଐତିହାସିକ। 1992ରେ ଭାରତ ଏବଂ ୟୁକ୍ରେନ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନ ହେବା ପରେ ଏହା ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗସ୍ତ। ପ୍ରଧାନମନ୍ତ୍ରୀ ମୋଦି ଜେଲେନ୍ସ୍କିଙ୍କ ସହ ବ୍ୟକ୍ତିଗତ ଏବଂ ପ୍ରତିନିଧି ସ୍ତରୀୟ ଆଲୋଚନା କରିବେ, ଯାହା ରୁଷିଆ ୟୁକ୍ରେନ ବିବାଦର ସମାଧାନ ଉପରେ ଆଲୋଚନା ହୋଇପାରେ ମଧ୍ୟ କୁହାଯାଉଛି।